Hello friends, good morning. Myself Sujit Kumar Nayak. Welcome to my YouTube channel. ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ଜବରଦସ୍ତ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଇଣ୍ଡିଆର ସବୁଠାରୁ ବଡ଼ ହ୍ରଦ ବା ଲେକ୍ ବିଷୟରେ, ଚିଲିକା ବିଷୟରେ। ତେବେ ଏହି ଚିଲିକା ହ୍ରଦ କେଉଁଠାରେ ରହିଛି, ଏ ଚିଲିକା ହ୍ରଦରେ କ'ଣ କ'ଣ ରହସ୍ୟ ରହିଛି ଏବଂ ଏହି ଚିଲିକା ହ୍ରଦରେ କାହିଁକି ହଜାର ହଜାର କିଲୋମିଟରରୁ ବିଦେଶୀ ପକ୍ଷୀ ଓ ପର୍ଯ୍ୟଟକମାନେ ଆସନ୍ତି, ଏସବୁ ବିଷୟରେ ଆଜି ଆମେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଡେରି କାହିଁକି ନା, ଚାଲନ୍ତୁ ଜାଣିବା ସେ ଚିଲିକାର ରହସ୍ୟ ଏବଂ ସେ ଚିଲିକା ବିଷୟରେ। ଏହା ଓଡ଼ିଶା ଷ୍ଟେଟ୍ରେ ରହିଛି। ଏହା ଓଡ଼ିଶାର ମଧ୍ୟ ସବୁଠାରୁ ବୃହତ୍ତମ ଲୁଣି ହ୍ରଦ। ଏହି ଚିଲିକା ହ୍ରଦ ଓଡ଼ିଶାର ତିନୋଟି ମୁଖ୍ୟ ଜିଲ୍ଲାକୁ ସ୍ପର୍ଶ କରୁଛି। ସେଇ ତିନୋଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ। ଭାରତର ଏହା ହେଉଛି ଏକମାତ୍ର ହ୍ରଦ, ଯେଉଁଠାରେ କି ଏହାର ତିନି ପାର୍ଶ୍ୱରେ ସ୍ଥଳଭାଗ ଘେରିଥିଲା ବେଳେ ଗୋଟିଏ ପାର୍ଶ୍ୱରେ ଜଳଭାଗ ଘେରି ରହିଛି। ଅର୍ଥାତ୍ ଏହାର ତିନି ପାର୍ଶ୍ୱରେ ସ୍ଥଳଭାଗ ଘେରିକି ରହିଛି ଏବଂ ଏହାର ଗୋଟିଏ ପାର୍ଶ୍ୱରେ ଜଳଭାଗ ଘେରିଛି ଏବଂ ସେହି ଜଳଭାଗଟି ହେଉଛି ବଙ୍ଗୋପସାଗର। ତେଣୁ ଏହାକୁ ଲଗୁନ ବା ଲବଣାକ୍ତ ହ୍ରଦ ବୋଲି ମଧ୍ୟ କହନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଏହି ଚିଲିକା ହ୍ରଦର ସୀମାରେଖା ବିଷୟରେ ଜାଣିବା, ତାହେଲେ ଏହାର ପୂର୍ବରେ ରହିଛି ବଙ୍ଗୋପସାଗର, ପଶ୍ଚିମରେ ରହିଛି ପୂର୍ବଘାଟ ପର୍ବତମାଳା, ଉତ୍ତରରେ ରହିଛି ମହାନଦୀର ତ୍ରିକୋଣଭୂମି ଏବଂ ଦକ୍ଷିଣରେ ରହିଛି ପୂର୍ବଘାଟ ପର୍ବତମାଳା। ଫ୍ରେଣ୍ଡସ୍, ଏହି ଚିଲିକା ହ୍ରଦକୁ ଆଖପାଖର ପ୍ରାୟ 35ଟା ନଦୀ ଏବଂ ନାଳ ମିଶିଛି। ଏହି ଚିଲିକା ହ୍ରଦର ଦୈର୍ଘ୍ୟ ହେଉଛି 71 କିଲୋମିଟର, ପ୍ରସ୍ଥ ହେଉଛି 32 କିଲୋମିଟର ଏବଂ ଏହାର କ୍ଷେତ୍ରଫଳ ହେଉଛି 3560 ବର୍ଗ କିଲୋମିଟର। ଫ୍ରେଣ୍ଡସ୍, ଚିଲିକା ସାଧାରଣତଃ ଏକ ଲୁଣି ହ୍ରଦ, କିନ୍ତୁ ବର୍ଷା ଦିନେ ଏହି ହ୍ରଦରେ ପ୍ରଚୁର ପରିମାଣରେ ବର୍ଷା ଜଳ ମିଶୁଥିବାରୁ ଏହାର ଲବଣତା ଟିକେ କମିଯାଏ। କିନ୍ତୁ ଶୀତ ଋତୁରେ ଏହାର ଲବଣତା ସବୁଠାରୁ ଅଧିକ। ଚିଲିକାର ସବୁଠାରୁ ରହସ୍ୟମୟ ଏବଂ ଗୂଢ଼ କଥା ହେଉଛି, ଏଠାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଶୀତ ଋତୁରେ ଏହି ହ୍ରଦକୁ ସୁଦୂର ସାଇବେରିଆ, କାସ୍ପିଆନ ହ୍ରଦ, ବୈକାଲ ହ୍ରଦ, ରୁଷିଆ, ମଙ୍ଗୋଲିଆ, ଆମ ଦେଶର ଲଦାଖ ଓ ଜାମ୍ମୁ ଆଣ୍ଡ କାଶ୍ମୀରରୁ ମଧ୍ୟ ଲକ୍ଷ ଲକ୍ଷ ପକ୍ଷୀ ପ୍ରଜନନ ପାଇଁ ଆସିଥାନ୍ତି। ଗଣନାରୁ ଜଣାପଡ଼ିଛି, ଏହି ଚିଲିକା ହ୍ରଦକୁ ପ୍ରତିବର୍ଷ 7ରୁ 8 ଲକ୍ଷ ପକ୍ଷୀ ଆସିଥାନ୍ତି। ତେଣୁ ଏହାକୁ ପକ୍ଷୀମାନଙ୍କ ଏକ ରାଇଜ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ ଭାରତ ସରକାର କଠୋରରୁ କଠୋର ନିୟମ ଗୁଡ଼ିକ କରିଛନ୍ତି। ଯଦି କୌଣସି ପର୍ଯ୍ୟଟକ ହେଉ କିମ୍ବା ଯଦି କୌଣସି ବ୍ୟକ୍ତି ଏହି ପକ୍ଷୀମାନଙ୍କୁ ଶିକାର କରନ୍ତି ବା ଏହି ପକ୍ଷୀମାନଙ୍କର କୌଣସି ଅନିଷ୍ଟ କରନ୍ତି, ତାହେଲେ ସେମାନଙ୍କୁ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ଏହା ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଦଣ୍ଡିତ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ଜାଣିଛ ଫ୍ରେଣ୍ଡସ୍, ଏହି ଚିଲିକା ହ୍ରଦରେ, ଅର୍ଥାତ୍ ଏହି ଚିଲିକା ହ୍ରଦ ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ଛୋଟ ପାହାଡ଼ ରହିଛି। ସେହି ପାହାଡ଼ ମଧ୍ୟରୁ ତିନୋଟି ପାହାଡ଼ ଅତି ମୁଖ୍ୟ। ସେ ତିନୋଟି ପାହାଡ଼ ହେଉଛି ମାଲୁଦ, ପାରିକୁଦ ଓ କାଳିଜାଇ। କାଳିଜାଇ ହେଉଛି ଏଠାକାର ସବୁଠାରୁ ପ୍ରସିଦ୍ଧ ପାହାଡ଼। କାରଣ ହେଉଛି ଏହି ପାହାଡ଼ରେ ମା କାଳିଜାଇଙ୍କର ଏକ ସୁନ୍ଦର ମନ୍ଦିରଟି ଅଛି, ଯାହାର କିମ୍ବଦନ୍ତୀ ବିଶ୍ୱ ପ୍ରସିଦ୍ଧ ଏବଂ ଏହାର ଇତିହାସ ମଧ୍ୟ ଅତି ପୁରାତନ। ଚିଲିକା ହ୍ରଦ ବିଭିନ୍ନ ପ୍ରକାର ସାମୁଦ୍ରିକ ମାଛ, କଙ୍କଡ଼ା ଏବଂ ଚିଙ୍ଗୁଡ଼ି ପାଇଁ ମଧ୍ୟ ପ୍ରସିଦ୍ଧ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏହି ହ୍ରଦରୁ ବର୍ଷ ସାରା ସାମୁଦ୍ରିକ ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ିକୁ ଧରି ବିଦେଶକୁ ରପ୍ତାନି କରିଥାନ୍ତି। ଏଠାକାର ଚିଙ୍ଗୁଡ଼ି ବିଶ୍ୱରେ ମଧ୍ୟ ଚାହିଦା ରହିଛି। ଚିଲିକା ହ୍ରଦର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଠାରେ ବିଶ୍ୱ ପ୍ରସିଦ୍ଧ ଇରାବତୀ ବା ବ୍ରହ୍ମପୁତ୍ର ଜାତୀୟ ଡଲଫିନ୍ ମାଛ ଦେଖିବାକୁ ମିଳେ। ପୁରୀ ଜିଲ୍ଲାର ସାତପଡ଼ା ନିକଟରେ ପର୍ଯ୍ୟଟକମାନଙ୍କ ପାଇଁ ଏହି ଡଲଫିନ୍ ମାଛ ଦେଖିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସି ଏହି ମାଛକୁ ଦେଖନ୍ତି ଏବଂ ମନୋରଞ୍ଜନ କରନ୍ତି। ଫ୍ରେଣ୍ଡସ୍, ଏହି ଚିଲିକା ହ୍ରଦରେ ନୌ ବିଭାଗର ଏକ ତାଲିମ କେନ୍ଦ୍ର ମଧ୍ୟ ରହିଛି, ଯାହାକି ଭାରତ ସରକାର ବା ଇଣ୍ଡିଆନ୍ ନେଭି ଦ୍ୱାରା ପରିଚାଳିତ। ଏହି ତାଲିମ କେନ୍ଦ୍ରରୁ ପ୍ରତିବର୍ଷ ହଜାର ହଜାର ନୌବାଳକ ତାଲିମ ପ୍ରାପ୍ତ କରି ଦେଶ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଫ୍ରେଣ୍ଡସ୍, ଏହି ଚିଲିକା ହ୍ରଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆସିବାକୁ ପଡ଼ିବ। ଏହି ଭୁବନେଶ୍ୱରକୁ ଆସିବା ପାଇଁ ସମସ୍ତ ପ୍ରକାରର ସୁବିଧା ରହିଛି। ପ୍ରଥମେ ଏଠାକୁ ଆସି ଏଠାରୁ ମାତ୍ର 100 କିଲୋମିଟର ଦୂରରେ ରହିଛି ସୁନ୍ଦର ଚିଲିକା ହ୍ରଦ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ତୁମେମାନେ ଜୀବନରେ ନିଶ୍ଚୟ ଥରେ ଏହି ଚିଲିକା ହ୍ରଦକୁ ଆସି ଏହାର ସୌନ୍ଦର୍ଯ୍ୟକୁ ଏବଂ ଜୈବ ବିବିଧତାକୁ ମନଭରି ଉପଭୋଗ କରିବେ। ଧନ୍ୟବାଦ friends. Thank you for watching my video. Take care. Bye bye.